ମୋଦୀଙ୍କୁ କୁଣ୍ଢେଇ ପକେଇ ଟ୍ରମ୍ପ କହିଦେଲେ ବଡ଼ କଥା। ଭାରତ ଆମେରିକା ସମ୍ପର୍କ ସବୁବେଳେ ରହିବ ଅତୁଟ। ନରେନ୍ଦ୍ର ମୋଦୀଙ୍କୁ ଟ୍ରମ୍ପ କହିଲେ, ମୁଁ ତୁମକୁ ବହୁତ ମିସ୍ କରୁଥିଲି। ଦର୍ଶକ ବନ୍ଧୁ, ଏବେ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠି ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି। ଦୁଇ ରାଜନେତା ପରସ୍ପରକୁ ଦେଖି ବେଶ୍ ଖୁସି ଥିବା ଜଣାପଡ଼ିଛି। ଆମେରିକାରୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ମୋଦି ଘୋଷଣା କରି କହିଛନ୍ତି କି ଭାରତ ଏବଂ ଆମେରିକା 2032 ସୁଦ୍ଧା ଦ୍ୱିପକ୍ଷୀୟ ବ୍ୟାପାରକୁ 500 ଅରବ ଡଲାର ପର୍ଯ୍ୟନ୍ତ ପହଞ୍ଚାଇବା ନେଇ ଲକ୍ଷ୍ୟ ରଖିଛନ୍ତି। ଖୁବ୍ ଶୀଘ୍ର ଏନେଇ ଏକ ଏଗ୍ରିମେଣ୍ଟ ସ୍ୱାକ୍ଷର ହେବ। ମୋଦି କହିଥିଲେ, ଆମେରିକାବାସୀ ଟ୍ରମ୍ପଙ୍କ ନାରା "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ସହିତ ପରିଚିତ, ଯେତେବେଳେ କି ଭାରତବାସୀ ବିକଶିତ ଭାରତ 2047 ଦିଗରେ ଦୃଢ଼ ସଂକଳ୍ପର ସହିତ ଆଗକୁ ବଢ଼ୁଛନ୍ତି। ଉଭୟ ଦେଶ ନିଜର ତୈଳ ଏବଂ ଗ୍ୟାସ୍ ବ୍ୟାପାରକୁ ମଜବୁତ କରିବେ, ଯାହାଦ୍ୱାରା ଭାରତର ଶକ୍ତି ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ। ଆମେରିକା ଭାଷାରେ ଏହାକୁ "ମେକ୍ ଇଣ୍ଡିଆ ଗ୍ରେଟ୍ ଅଗେନ୍" କୁହାଯାଇପାରେ। ଯେତେବେଳେ ଭାରତ ଏବଂ ଆମେରିକା ଏକା ସାଥିରେ କାମ କରନ୍ତି, ମାଗା ଏବଂ ମିଗା ମିଶି ସମୃଦ୍ଧି ପାଇଁ ଏକ ମେଗା ପାର୍ଟନରସିପ୍ ବନିଯାଏ। ଏବେ ଆମେ ଦୁହେଁ ନିଷ୍ପତ୍ତି ନେଇଛୁ କି ଦ୍ୱିପକ୍ଷୀୟ ବ୍ୟାପାରକୁ ଦୁଇଗୁଣା କରି 2032 ସୁଦ୍ଧା 500 ଅରବ ଡଲାର ପର୍ଯ୍ୟନ୍ତ ପହଞ୍ଚାଇବୁ। ଖୁବ୍ଶୀଘ୍ର ଏନେଇ ଏକ ବୁଝାମଣା ମଧ୍ୟ ସ୍ୱାକ୍ଷର ହେବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ରାଷ୍ଟ୍ରପତି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଆଲିଙ୍ଗନ କରି ଅଭିବାଦନ ଜଣାଇଥିଲେ। ଆଉ ମୋଦୀଙ୍କୁ ଦେଖି ସେ ଉତ୍ସାହିତ ହୋଇ କହିଥିଲେ, ମୁଁ ତୁମକୁ ବହୁତ ମିସ୍ କରୁଥିଲି। Bureau report, Odisha Bhaskar.
Nalanda Group of Institutions, empowering children since 2003.